ଗ୍ରୀସର କ୍ରିଟ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ୬.୩ ରେକର୍ଡ କରାଯାଇଛି। ଏହା ଭୂପୃଷ୍ଠ ଠାରୁ 83 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଛି। ଭୂମିକମ୍ପ ଜନିତ କ୍ଷୟକ୍ଷତି ରିପୋର୍ଟ ଆସିନାହିଁ। ଏହି ଭୂକମ୍ପର ପ୍ରଭାବ ଇସ୍ରାଏଲ୍, ଇଜିପ୍ଟ, ଲେବାନନ, ସିରିଆନ ଉପକୂଳ ଏବଂ ପାଲେଷ୍ଟାଇନରେ ଅନୁଭୂତ ହୋଇଛି। ଗ୍ରୀସର କ୍ରିଟ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ୬.୩ ରେକର୍ଡ କରାଯାଇଛି। ଏହା ଭୂପୃଷ୍ଠ ଠାରୁ 83 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଛି। ଭୂମିକମ୍ପ ଜନିତ କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତେବେ ଭୂକମ୍ପର ପ୍ରଭାବ ଇସ୍ରାଏଲ୍, ଇଜିପ୍ଟ, ଲେବାନନ, ସିରିଆନର ଉପକୂଳ ଏବଂ ପାଲେଷ୍ଟାଇନରେ ଅନୁଭବ ହୋଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷୟକ୍ଷତି କ'ଣ ହୋଇଛି, ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରିନାହିଁ।